ସ୍ତ୍ରୀ ଥିଲେ ପାକିସ୍ତାନୀ, ଚାକିରି ହରାଇଲେ ସିଆରପିଏଫ୍ ଯବାନ। ଭିଡିଓ କନଫରେନ୍ସରେ ବାହା ହେଇଥିଲେ, ହେଲେ ଏବେ ବାହାଘର ପଡ଼ିଲା ମହଙ୍ଗା। ଭାରତର ଯବାନ, କିନ୍ତୁ ସ୍ତ୍ରୀ ତାଙ୍କର ପାକିସ୍ତାନୀ। ଯେଉଁ ଦେଶ ଆମ ଦେଶରେ ଆତଙ୍କବାଦ ଖେଳାଉଛି, ଆମ ନିରୀହ ଲୋକଙ୍କ ଜୀବନ ନେଉଛି, ସେହି ଦେଶର ଝିଅକୁ ବାହା ହେବା ଜଣେ ସିଆରପିଏଫ୍ ଯବାନଙ୍କ ପାଇଁ ମହଙ୍ଗା ପଡ଼ିଛି। ପାକିସ୍ତାନ ଉପରେ ଜଳ ପ୍ରହାର ଭଳି ଏହି ସିଆରପିଏଫ୍ ଯବାନଙ୍କୁ ପଡ଼ିଛି ଛଟେଇ ପ୍ରହାର। ବିନା ସୂଚନାରେ ପାକିସ୍ତାନୀ ସ୍ତ୍ରୀ ରଖିବା ଅଭିଯୋଗରେ ଚାକିରି ହରାଇଛନ୍ତି ଜାମ୍ମୁ କାଶ୍ମୀର ସିଆରପିଏଫ୍ 41 ବାଟାଲିୟନର ଏହି କନେଷ୍ଟବଳ ମୁନିର ଅହମ୍ମଦ। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଏବେ ପାକିସ୍ତାନକୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଆଉ ଏତିକି ବେଳେ ଏହି ଭାରତୀୟ ଯବାନଙ୍କ କଥା ସାମ୍ନାକୁ ଆସିଛି। ସିଆରପିଏଫ୍ରେ କାମ କରୁଥିବା ଏହି ଯବାନ ଜଣକ ଜଣେ ପାକିସ୍ତାନୀ ଝିଅକୁ ଭିଡିଓ କନଫରେନ୍ସରେ ବାହା ହୋଇଥିଲେ। ଆଉ ବିନା ଭିସାରେ ସେ ଭାରତରେ ରହୁଥିବା ନେଇ ଅଭିଯୋଗ ରହିଥିଲା। ଯେଉଁ କଥା ସାମ୍ନାକୁ ଆସିବା ପରେ ଏବେ ଚାକିରିରୁ ବାହାରିଛନ୍ତି ଏହି ଯବାନ ଜଣକ। ସିଆରପିଏଫ୍ରେ ଚାକିରି କରୁଥିବା ମୁନିରଙ୍କ କହିବା କଥା, ସେ ତାଙ୍କ ବାହାଘର ଖବର ତାଙ୍କ ଡିପାର୍ଟମେଣ୍ଟକୁ ଦେଇଥିଲେ ଆଉ ଏହାର ଜରୁରୀ ଡକୁମେଣ୍ଟ ମଧ୍ୟ ଦାଖଲ କରିଥିଲେ। ହେଲେ ତାପରେ ବି ତାଙ୍କ ସ୍ତ୍ରୀ ପାକିସ୍ତାନୀ ହେବା କାରଣରୁ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। ତେବେ ଚାକିରିରୁ ବାହାରିବା ପରେ ମୁନିର ଅହମ୍ମଦ ଏବେ ହାଇକୋର୍ଟର ଦ୍ୱାରସ୍ଥ ହେବେ ବୋଲି ଜଣାପଡ଼ିଛି। ଏହାସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସେ ନାହୁରା ହେବା ସହ ତାଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି।
एक्चुअली ये हमारी शादी 24 मई 2024 को हुई थी वीडियो कॉन्फ्रेंस के ज़रिए। ये मेरी कज़न है, मेरे मामू की बेटी है। ये वहाँ पाकिस्तान में सियालकोट में रहते हैं और पार्टीशन से पहले ये यहीं जहाँ मेरा अभी घर है यहाँ पे ये दोनों फैमिलियाँ ज्वाइंट रहती थी। वो विभाजन के दौरान दोनों फैमिलियाँ बट गई तो ये पाकिस्तान चले गए।
ମୁନିର ଅହମ୍ମଦଙ୍କ କହିବା କଥା, 2022 ମସିହାରେ ଡିପାର୍ଟମେଣ୍ଟର ପରମିଶନ ନେଇ ସେ ବାହା ହୋଇଥିଲେ। ମେ ମାସ 24 ତାରିଖରେ ଭିଡିଓ କନଫରେନ୍ସରେ ତାଙ୍କର ବାହାଘର ହୋଇଥିଲା। ହେଲେ ଏବେ କିନ୍ତୁ ସେ ବିନା କୌଣସି ସୂଚନାରେ ପାକିସ୍ତାନୀ ଝିଅଙ୍କୁ ବାହା ହୋଇଛନ୍ତି ବୋଲି କହି ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଛି। Bureau report, Kanak news.